ରାଷ୍ଟ୍ରୀୟ ନବବର୍ଷ ଅବସରରେ ବାସୁଦେବପୁର ନବନିର୍ମାଣ ସେନା ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବନିର୍ମାଣ ସେନାର ଉପଦେଷ୍ଟା ଜୟପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବଜରଙ୍ଗ ଭକ୍ତ, ରାମ ଭକ୍ତ, ଅଞ୍ଚଳବାସୀଙ୍କ ସମେତ ଜିଲ୍ଲା ବିଜେପି ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ରାଜ୍ୟସଭା ସଦସ୍ୟ ଦୀନବନ୍ଧୁ ପତିଙ୍କ ସମେତ ବହୁ ଜନନେତା ଉପସ୍ଥିତ ଥିଲେ। ବାଲିନଗରସ୍ଥିତ ପଞ୍ଚମୁଖୀ ହନୁମାନଠାରୁ ବାହାରି ସହର ପରିକ୍ରମା କରିବା ସହିତ ହନୁମାନ ବାଟିକାରେ ଥିବା ରାମ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି। ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳିବାକୁ ଆହ୍ୱାନ ଦେଇଥିଲେ ଉପସ୍ଥିତ ଜନନେତା ଓ ନବନିର୍ମାଣ ସେନା।
ଜୟପ୍ରକାଶ ମଲ୍ଲିକ, ସଭାପତି, ବାସୁଦେବପୁର ନବନିର୍ମାଣ ସେନା। ଆଜି ହେଉଛି ପବିତ୍ର ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ଏବଂ ପବିତ୍ର ରାମନବମୀ ଉପଲକ୍ଷେ ବାସୁଦେବପୁରବାସୀମାନଙ୍କ ତରଫରୁ ବାସୁଦେବପୁର ନବନିର୍ମାଣ ସେନା ଭାରତୀୟ ସଂସ୍କୃତି ବାସୁଦେବପୁର ଶାଖା ତରଫରୁ ଏଇ ଯେଉଁ ଗଣଦୌଡ଼ ଆରମ୍ଭ ଆୟୋଜନ କରାଯାଇଥିଲା। ଏଥିରେ ଆମ ସମାଜ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, ଆମେ ହିନ୍ଦୁମାନେ ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ଯେଉଁଟା ପାଳନ କରାଯାଉଛି ସାରା ଦେଶରେ, ସେଟାକୁ ଆଜି ବାସୁଦେବପୁରବାସୀ ମଧ୍ୟ ଦେଶ ପ୍ରତି ଜାଗରଣ ସୃଷ୍ଟି କରିବା, ହିନ୍ଦୁମାନଙ୍କ ପ୍ରତି ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷକୁ ଯେମିତି ସମସ୍ତେ ମନେ ରଖିବା, ସେଥିପାଇଁ ଏ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ବାସୁଦେବପୁର ବହୁ ହିନ୍ଦୁ ଏବଂ ଭାଇମାନେ ଯୋଗଦାନ କରିଥିଲେ। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରୋଗ୍ରାମ ଜାରି ରହୁ ଆମର ବାସୁଦେବପୁର ନବନିର୍ମାଣ ସେନା ପ୍ରୟାସ, ଏବଂ ଏଥିରେ ସହଯୋଗ କରିଥିବା ଆମ ସମସ୍ତ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ।
ମୋ ନାଁ ରଶ୍ମିରଞ୍ଜନ ପଲାଇ। ଯେଉଁ କାର୍ଯ୍ୟକ୍ରମର ଯେଉଁ ଆୟୋଜନ ହେଉଛି, ମୁଁ କର୍ମୀ ଅଛି ଜଣେ। ଆଜି ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପବିତ୍ର ଦିନ, ସନାତନ ଧର୍ମ ପାଇଁ ବହୁତ ବଡ଼ ପବିତ୍ର ଦିନ, ଯାହାକି ସୃଷ୍ଟିର ଆରମ୍ଭ ଦିବସ ବୋଲି କୁହାଯାଉଛି। ହିନ୍ଦୁ ନବବର୍ଷ ରୂପେ ପାଳନ କରୁଛି ସମଗ୍ର ସମାଜ। ଆଜି ସମଗ୍ର ସମାଜ ଯେତେବେଳେ ପାଶ୍ଚାତ୍ୟ ଅଭିମୁଖ ହୋଇ ଦୂରେଇ ଯାଉଛି, ଏଥିରେ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଥିଲୁ ଯେ କି ହିନ୍ଦୁ ନବବର୍ଷକୁ ସମସ୍ତେ ପୁଣି ଯେଉଁ ଭାରତବର୍ଷର ସାଂସ୍କୃତିକ ପୁନରୁତ୍ଥାନ ଆରମ୍ଭ ହେଉ, ଯୁବକମାନଙ୍କଠାରୁ ଆରମ୍ଭ ହେଉ, ଏ ପ୍ରକାର ପ୍ରେରଣା ଦେଇ କାର୍ଯ୍ୟକ୍ରମ ଆମେ ଭାବେ ଆଜି ଯୁବକମାନଙ୍କୁ ଯୋଡ଼ିବା ପାଇଁ ଏ ପ୍ରକାର ଗଣଦୌଡ଼ର ଆୟୋଜନ କରିଥିଲୁ ହିନ୍ଦୁ ନବବର୍ଷ ଉପଲକ୍ଷେ। ଇଏ ବହୁତ ବଡ଼ ସାଂସ୍କୃତିକ ମହତ୍ତ୍ୱ ପ୍ରଦାନ କରୁଛି, ଯାହାକି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର କାଳଗଣନା ମାନେ ଠାରୁ ଆରମ୍ଭ କରି ଆଜିର ଦିନ ସୃଷ୍ଟିର ଆରମ୍ଭ ଦିବସ ଆରମ୍ଭ କରି ପ୍ରଭୁ ରାମଚନ୍ଦ୍ର ରାଜାଭିଷେକ, ଯୁଧିଷ୍ଠିରଙ୍କ ରାଜାଭିଷେକ, ଏମିତି ବହୁତ ବହୁତ ମହତ୍ତ୍ୱ ପ୍ରତିପାଦନ କରନ୍ତି। ଇଏ ହେଉଛି ଆଜି ଯେଉଁ ହିନ୍ଦୁ ନବବର୍ଷ। ଆଉ ଯେଉଁ ଆମେ ଯେଉଁ ଯୁବପିଢ଼ି ମାନେ ପାଶ୍ଚାତ୍ୟ ଅନୁକରଣ ଅନୁପ୍ରାଣିତ ହୋଇ ଯେଉଁ ଜାନୁଆରୀ 1 ପାଳନ କରୁଛନ୍ତି, ସେଥିରେ କିଛି ନାହିଁ, କେବଳ ମାଦକ ଆଉ ମାଂସରେ ସମସ୍ତେ ଯୁବପିଢ଼ିମାନେ କେବଳ ଏଥିରେ ନିଜକୁ ଭୁଲି ଯାଉଛନ୍ତି। କିନ୍ତୁ ଏଥିରେ ଏତେ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ମାନେ ମହତ୍ତ୍ୱ ଅଛି, ଏ ପାଳନ ଆଜି କରିବା ପାଇଁ ଏ ଯୁବ ସମାଜ ଜାଗରଣ ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ଆମେ କରିଥିଲୁ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।